ଏଥର ମହିଳା ଭୋଟ ୭,୦୦୦ ଅଧିକ ପଡ଼ିଛି। ସବୁ ଭୋଟ ଆମର। ଆମ ପ୍ରାର୍ଥୀ ଏସଏଚଜିର ଜଣେ ମହିଳା, ଆମେ ଜିତିବା ଥୟ। ବିଜେଡିକୁ ଜିତାଇବା ପାଇଁ ଅଧିକରୁ ଅଧିକ ମହିଳା ଭୋଟ ଦେଇଛନ୍ତି। ନବୀନ ବାବୁଙ୍କ ମିଶନ ଶକ୍ତି ଆଗରେ ସବୁ ଫେଲ୍। ଧାମନଗର ଉପନିର୍ବାଚନକୁ ନେଇ ଶାସକ ବିଜୁ ଜନତା ଦଳର ଏ ଦମ୍ଭୋକ୍ତି ପାଣିରେ ମିଳାଇଗଲା। ସଂଖ୍ୟା ଦେଖି ଲାଗୁଛି ବୋଧେ ବିଜେଡିକୁ ପସନ୍ଦ କଲେନି ମହିଳା। ଏସଏଚଜିର ଜଣେ ପୂର୍ବ ସଦସ୍ୟାଙ୍କୁ ବିଜେଡି ମଇଦାନକୁ ଓହ୍ଲାଇଥିଲା, ତଥାପି ଏଠି ମହିଳା କାର୍ଡ କାମ ଦେଲାନି। ମହିଳା ଭୋଟକୁ ନେଇ ସିଂହ ସ୍ୱରରେ ବୀରଦର୍ପରେ ବିଜୟର କଥା କହୁଥିଲେ ବିଜେଡି ନେତା। ମହିଳା ଭୋଟ ଆଶାରେ କିଏ କହୁଥିଲେ ୫,୦୦୦ ବ୍ୟବଧାନରେ ଜିତିବୁ, ତ ଆଉ କିଏ କହୁଥିଲେ ୨୫ରୁ ୩୦ ହଜାର ଭୋଟରେ ଜିତିବୁ। ହେଲେ ଯେଉଁ ମହିଳା ଭୋଟକୁ ଆଶା କରି ବିଭିନ୍ନ ନିର୍ବାଚନରେ ବିଜେଡି ସଫଳତା ପାଇଥିଲା, ଭଦ୍ରକରେ ବୋଧେ ସେ ଫଣ୍ଡା କାମ ଦେଲାନି। ଏସଏଚଜି ଏବଂ ମିଶନ ଶକ୍ତି କାର୍ଡ ବୋଧେ ଭଦ୍ରକରେ ଫେଲ୍ ମାରିଲା। କାରଣ ସଂଖ୍ୟା ଗଣିତ ଦେଖିଲେ ଲାଗୁଛି ଯେଉଁ ୭,୦୦୦ ଅଧିକ ମହିଳା ଏଥର ଭୋଟ ଦେଇଥିଲେ, ସେ ଭୋଟ ବିଜେଡି ନୁହେଁ ବରଂ ବିଜେପି ଖାତାକୁ ଯାଇଛି। ବିଜେଡି ମିଶନ ଶକ୍ତି ଏବଂ ଏସଏଚଜିରେ ମହିଳାଙ୍କୁ ଯୋଡ଼ି ଏକ ବଡ଼ ଭୋଟ ବ୍ୟାଙ୍କ ରଖିଥିବା ଚର୍ଚ୍ଚା ହୁଏ। ଅନେକ ନିର୍ବାଚନରେ ଏହି ଭୋଟ ବ୍ୟାଙ୍କ ବିଜେଡି ପାଇଁ ବରଦାନ ମଧ୍ୟ ସାବ୍ୟସ୍ତ ହୋଇଛି। କିନ୍ତୁ ଧାମନଗରରେ କାହିଁକି ପୁରା ଓଲଟା ହେଲା? ଏଠାରେ କାହିଁକି କାମ ଦେଲାନି ମହିଳା କାର୍ଡ? ଭଦ୍ରକ ଏବଂ ଧାମନଗରରେ ହଜାରେ ପ୍ରସଙ୍ଗ ରହିଛି, ହେଲେ ସେହି ଚିରାଚରିତ ମହିଳା କାର୍ଡ ନେଇ ଓହ୍ଲାଇଥିଲା ବିଜେଡି। ପୂର୍ବରୁ ଦୁଇ ଦୁଇ ଥର ବିଜେଡି ବିଧାୟକଙ୍କୁ ସୁଯୋଗ ଦେଇ ସାରିଥିଲେ ଧାମନଗରବାସୀ। ତାଙ୍କ ପାଳିରେ ସେମାନେ କଣ କଲେ ତାହା ନ କହି ମହିଳା କାର୍ଡ ଖେଳିଲା ବିଜେଡି। ରାଜ୍ୟରେ ଯେଉଁଠି ବି ନିର୍ବାଚନ ହେଉଛି, ବିଜେଡିର ସେଇ ଗୋଟିଏ ପ୍ରସଙ୍ଗ। ପ୍ରତିଦିନ ଡାଲି ଭାତ ଖାଇଲେ ହୁଏତ ଡାଲିକୁ ପ୍ରିୟ କହୁଥିବା ବ୍ୟକ୍ତି ବି ବିରକ୍ତ ହେବ। ଠିକ୍ ସେମିତି ହଜାରେ ପ୍ରସଙ୍ଗକୁ ଛାଡ଼ି ସେହି ମିଶନ ଶକ୍ତି ଏବଂ ଏସଏଚଜିର ରାଗ ଗାଇଲେ କେତେଦିନ ଚାଲିବ ଏହି କାର୍ଡ? ସେପଟେ ଏସଏଚଜିର କିଛି ସଦସ୍ୟଙ୍କୁ ପ୍ରବଳ ଅର୍ଥ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ କିଛି ମିଳିନଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯାହାଫଳରେ ବିଜେଡିର ମହିଳା ଭୋଟ ବିଜେପି ଆଡ଼କୁ ଯାଇଛି। ତେବେ ଆଗକୁ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି। ପଦ୍ମପୁରରେ ମଧ୍ୟ ବିଜେଡି ସେହି ସମାନ କାର୍ଡ ଖେଳିବ ନା ଧାମନଗରରେ ହାରିବା ପରେ ଷ୍ଟ୍ରାଟେଜି ପରିବର୍ତ୍ତନ କରିବ, ଦେଖିବା କଥା। Bureau report, Odisha Reporter.